ଦେଖି ଦେଖି ଦେଖି।
ତମେ ମାରି ଦେଇଥାନ୍ତ ମତେ।
ଦେଖି ଦେଖି, ଏ ସେ କିଛି ନାହିଁ।
ସେଇଠି ଥିଲା, ତା ସାଉଣ୍ଡ କଣଟା ହେଲା?
ଭାଇ, ପୁରା ଡରି।
ମୁଁ ମନା କରୁଛି ଯେ ତାଳ ଗଛ ଅଛି, ଲିମ୍ବ ଗଛ ଅଛି, ଆମେ ଯିବାନି। ତମେ କାହିଁ ସେଠିକି ଗଲ ମଜେ?
ସେଠି କଣ ହେଲା? ଆକ୍ଚୁଆଲି ହେଲା କଣ ସେଠି?
ପୁରା ବହୁତ ଜୋର, ମାନେ ଦେଖିବ ତ ପୁରା ଡର ଭାଇ। ମୋର ଏମିତି କେବେ ଅବସ୍ଥା ହେଇନି ଭାଇ। ପୁରା ଭୟଙ୍କର, ଦେଖିବା, ପୁରା ଭୟଙ୍କର ଭାଇ, ପୁରା ଭୟଙ୍କର। ହ୍ୟାଲୋ ଫ୍ରେଣ୍ଡସ୍, ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। କାହିଁକି ନା ଆଜି ମାନେ କାଲି ରାତିରେ ଆମେ ଯାଇଥିଲୁ ଗୋଟେ ରାତି 12ଟାରେ ମାନେ ଭିଡ଼ିଓ ବନେଇବାକୁ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁ କରୁ ହେଇଗଲା ଏଇ 4ଟା। କାହିଁକିନା ସମସ୍ତେ ମୋ ସାଙ୍ଗରେ ଯେଉଁ ଦୁଇ ଭାଇ ଯାଇଥିଲେ, ମାନେ ସେମାନେ ଭିଡ଼ିଓ ମାନେ ଅପଲୋଡ଼ କରିସାରିଲେ। ମୁଁ ଏପର୍ଯ୍ୟନ୍ତ ଏଡ଼ିଟିଂ କରିନି କି କିଛି କରିନି, ହେଲେ ନାଁକୁ ମାନେ ଭିଡ଼ିଓଟା ବନେଇକି ଆଇଛି। ଆଉ ଆଜି ସନ୍ଧ୍ୟା ସୁଦ୍ଧା, ମାନେ 6ଟା ସୁଦ୍ଧା ମୋତେ ଅପଲୋଡ଼ କରିବାର ଅଛି, କାହିଁକିନା ଜଲ୍ଦି ଜଲ୍ଦି ପୁରା ଅପଲୋଡ଼ କରିବାର ଅଛି। ତମେ ଟାଇଟେଲରେ ସବୁ କିଛି ଲଗେଇବାର ଅଛି। ଆଉ ମୁଁ ପୂଜା ସାରା ହେଇଛି, ମାନେ ଯାଉଛି କଇଁଆ ପାରିବାକୁ। ଆଉ ସେ ଜାଗା ମାନେ ଜାଣିଥିବ, ଖତରନାକ ଜାଗା। ପୂଜା ସାଙ୍ଗରେ ଯାଉଛି କଇଁଆ ପାରିବାକୁ। ପୂଜା ପୁରା ମାନେ ଦେଖିବା ତ ଆଗେ ଆଗେ ତାର ଚାଲିଛି। କଇଁଆ କେଉଁଠି ହେଇଛି? କଣଟା କେଉଁଠି? ଏଠି କି ହାଡ଼ ଦେଖା ତ, ବାଡ଼ି। ବାଡ଼ି ବାଡ଼ି ଦେଖଉନୁ। ମାନେ ଏଠି ମାନେ ଖତରନାକ ହାଡ଼ ପଡ଼ିଛି। ଏ ଦେଖିପାରୁଥିବେ, ଇଏ ଗୋଟେ ଖଣ୍ଡ, ଇଏ ଗୋଟେ ଖଣ୍ଡ। ଏଇଟା କି ହାଡ଼? ହୁଁ? ଏଇଟା କ'ଣ ତା ପିଞ୍ଜରା? ହୁଁ, ଏଇଟା କ'ଣ କେଜାଣି? ଦେଖ, ଏଇଟା ପୁରା ତା ଗଣ୍ଠି ରହୁଛି ବୋଧେ। ହଉ, ଯାହା ହାଡ଼ ହେଇଥାଉ। ଆଉ ଖଣ୍ଡେ ଏଠି ପଡ଼ିଛି।
ଆଜି ଘରେ ବସିବୁନି।
ଏଇ ଆଉ ଖଣ୍ଡେ ଏଠି ରହିଛି। ଆଉ ଗୋଟେ ମାନେ ଆଗରେ କଇଁଆ ଗଛ ଅଛି, ଆମେ ସେଇଠି ଯାଉଛୁ ଆଉ ଦେଖିବା କଇଁଆ ହେଇଛି କି ନାହିଁ। କାହିଁକିନା ଏ ଗଛରେ ପୁରା ବହୁତ ଜୋର କଇଁଆ ହୁଏ ଆଉ ବହୁତ ଜୋର ମିଠା ବି ଲାଗେ। ମୁଁ ବହୁତ ଥର ଖାଇଛି। ଆଉ ପୂଜା ମୋତେ ଡାକିକି ଆଣିଛି। ଡାକିକି ଆଣୁ ଆଣୁ ମାନେ ହାଡ଼ ଦେଖିଲି, ଜାଣିପାରୁଥିବେ କି ହାଡ଼ କେଜାଣି। କଇଁଆ ହେଇଛି ତା ଭିତରେ, ମାନେ ହେଇଛି କଇଁଆ। ନଗି କ'ଣ? କଣଟା ସାଉଣ୍ଡ ହଉଛି? ତୁ ଯଦି କଇଁଆ ପାରିବୁ, କଇଁଆ ପାରିଲା ବାଲା ଯିବେ କୁଆଡ଼େ? ହଁ, ପାରିଦେବୁ। ମାନେ ସେ ଜାଗାରୁ ଆସିଲା ପରେ ଏତେ ଜୋର ଭୟ ଲାଗୁଥିଲା, ମାନେ ପୁରା ଏ ଖତରନାକ ଭୟ। କାହିଁକିନା ରାତି 12ଟାରେ ପୁରା ଭୟଙ୍କର। କ'ଣଟା କଇଁଆ ତା ସେଇଠୁ ବାନୁ ଦ କ୍ୟାମେରା ପକଡ଼, मैं ପାରତା हूँ। ଫାଇନାଲି ସାଙ୍ଗମାନେ, କଇଁଆ ପାରିବା ଦାୟିତ୍ୱ ମୋର। ଆଉ ଏପଟେ ତ ଧାନ ଅଛି, କଇଁଆ କେମିତି ପାରିବି?
ବେଶୀ ଗପୁଥିଲୁ ବା। ପାର ପାର ପାର, ଟେକା ନାହିଁ।
ଟେକାକ ସବୁ ଗୁଣ୍ଡ ହେଇଯାଉଛି। ଯଦି ପଇଲା?
ପଇଲେ ଖାଇବା।
ପଇଲେ ମୋର।
ହଉ ଆଉ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ମାନେ ପାରିଛି କଇଁଆ ବା।
ଆଉ ଦିଟା ଖଣ୍ଡେ ପାରବା। ହେ କୋଦା ବଡ଼ରେ ଏତେ ରୋଗ ହେଇଛି।
ମିଠା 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 ବାଉଁଆ ମରା ହବ।
ଏ ଗଳିଛି ରେ। ଏଇଟା ନାଖିଗଲା ନାହିଁ ଆଉ।
ଇଏ ମୋ ଦ୍ୱାରା ହବନି ଆଜି। ହାତଟା ଭାଙ୍ଗି ଯାଇଛି ଆଉ ନହେଲେ ସବୁ ପାରିଦେଇଥାନ୍ତି। ବହୁତ ଚେଷ୍ଟା ପରେ ମାନେ ମୁଁ ଏଇ ଏତିକି ପାରିଛି। ଆଉ ଏଇଟା ପୂଜାର ମାନେ ଖାଇବା ପାଇଁ ହେଇଗଲା, କାହିଁକି ଆଜି ପଖାଳ ସହିତ କଇଁଆ ଖିଆ ହେବ। ଆଉ ଆମେ ଏଇସା ଯିବୁ, ମାନେ ଆମ ଘରକୁ ଯିବୁ। ଆଉ ଘରକୁ ଯାଇ ଦେଖିବା ସବୁ ଘରେ ସବୁ କ'ଣ କ'ଣ କରୁଛନ୍ତି। ମା ଆମର ଆସୁ ଆସୁ ସନ୍ଧ୍ୟା ହେଇଯିବ। ବାପା, ଖତରନାକ ଜାଗା। ଆମ ବାରିରେ ଭୂତ ଦେଖା ଯାଆନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଜଙ୍ଗଲ ଅଛି, ଖତରନାକ ଜଙ୍ଗଲ। ଟିକେ ପୁରା ଏପଟ ସାଇଡ଼୍ ପୁରା କଦଳୀ ଗଛ ରହି ରହି ପୁରା କେତେ ବଡ଼ ବଡ଼, ଛୋଟ ଛୋଟ ହେଇଥିଲା, ମାନେ ମୁଁ ଭିଡ଼ିଓ କରିଥିଲି, ଆସି ବଡ଼ ହେଇଗଲା। ଆଉ ଏଇଠି ଗୋଟେ କଇଁଥ ଗଛ ଥିଲା, ଆଉ ସେ କନ୍ଦିରେ ବି ଗୋଟେ କଇଁଥ ଗଛ ଅଛି। ଆଉ ଆପଣମାନେ ଦେଖିଥିବେ, ସେ କଇଁଥର ମୁଁ ବି ଗୋଟେ ଭିଡ଼ିଓ ନେଇଥିଲି। ଆଉ ସେ କଇଁଥ ବି ଏ ଦେଖ, ଏଇଠି ସବୁ ପାଚିଛି ତ। ଏଇଠି ଏଇ ସାଇଡ଼୍ରେ ମାନେ କଇଁଥ ପାଚିଛି, କଇଁଥ ପଡ଼ିଛି। ଆରେ କଣ ଲୁଚି ପଡ଼ିଲା କଣ? ଏଇ ଖତରନାକ ଜାଗା ଏଇଟା। କଇଁଥ ପଡ଼ିଛି, ଦେଖି ଦେଖି। ସାପ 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 ଏଇଠି ଅଛି। ମିଛରେ କହିଲି ଭାଇ, ସାପ ଦେଖିନି ମୁଁ। ମୁଁ କହିଲି ଆଉ ତୁ ପାଚିନି। ଓହୋ, କଇଁଥ ମାନେ ପାଚିନି, ଆଉ କିଛି ଆଜି ମଜା ଆସିବନି। ଆଉ ଯିବା ଆମର ଗୋଟେ ସନ୍ଧ୍ୟା 6ରେ ସର୍ଟ ଭିଡ଼ିଓ ନେଇଯିବା। ଆଉ ହାଡ଼ ସବୁ ପଡ଼ିଛି। ଆଉ ଇଏ ଦେଖିପାରୁଥିବ କି ହାଡ଼ କେଜାଣି। ଇଏ ଗୋଟେ, ଇଏ ଗୋଟେ, ଆଉ ଇଏ ଗୋଟେ। ଏପଟେ ମାନେ ହାଡ଼ ପଡ଼ିଛି, ପୁରା ଖତରନାକ ହାଡ଼, କି ହାଡ଼ କେଜାଣି। ଏପଟେ ପୂଜା ଆମର କଇଁଆ ପାରୁଛି। ଆଉ ଫାଇନାଲି ସାଙ୍ଗମାନେ, ମାନେ ସେ ଜାଗାରୁ ଆସିଲା ପରେ ମାନେ ଏତେ ଜୋର ଭୟ ଲାଗୁଥିଲା, ମୋତେ ଲାଗିଲା ମାନେ ଭୂତ ଭୂତ ଲାଗିଛନ୍ତି, କାହିଁକିନା ମୋତେ ବହୁତ ଜୋର ହସ ମାରୁଥିଲା। ମୋତେ ତ ମାନେ ଭୂତ କେବେ ମୁଁ ଦେଖିନି କି ଜାଣିନି, ଆଉ କେବେ ବି ତାଙ୍କ ସହିତ ସାମ୍ନା ହେଇନି। ଆଉ ଯେବେ ବି ହେବ ମୋତେ ଦେଖାଯିବ। ଆଉ ମୁଁ ତାଙ୍କୁ ମାନେ ଦେଖି ମୋତେ ବହୁତ ଜୋର ହସ ଲାଗୁଥିଲା, କାହିଁକିନା ମାନେ ସେ ପୁରା ଡରି ଯାଇଥିଲେ ଟୋଟାଲି, ମାନେ ଡରିକି ପୁରା ରାସ୍ତାରେ ଗଡ଼ିକି ପଡ଼ିଥିଲେ। କିନ୍ତୁ ମୋର ସେମିତି ଡର ନଥିଲା, କାହିଁକିନା ମୁଁ କେବେ ଡରେନି, ଆଉ ଡର ଭୟ କିଛି ନଥାଏ, କାହିଁକିନା ବହୁତ ଜୋରେ ମାନେ ମୁଁ ଦେଖିଛି, ମାନେ ସବୁ ଭିଡ଼ିଓ ମାନଙ୍କରେ ଦେଖିଛି, ଆଉ ଭାଇମାନେ ଭିଡ଼ିଓ କରନ୍ତି, ଭୂତ ଲାଗେ। ଆଉ ମୋତେ ଲାଗିଲା ମାନେ ଭୂତ ଲାଗିଯାଇଛି, ଆଉ ସେଥିପାଇଁ ମାନେ ମୁଁ ପୁରା ବହୁତ ଜୋରେ ଭୟଭୀତ ହେଇଗଲି। ମାନେ ମୋ ଛାତି ଫାତି ପୁରା ଥରିଲା, ମୁଁ କେମିତି ସେ ଜାଗାରୁ ଆସିବି। ଆଉ ଆସିକି ଭାଇ ରାତି ହେଇଗଲା, ମାନେ 1:30 ପାଖାପାଖି ହେଇଗଲା। ପୁରା ବହୁତ ଜୋରେ ଭୟ ଲାଗିଲା, ମାନେ ମୁଁ ଆଉ ନିଜେ ବି ଜାଣିନି ମାନେ ମୁଁ ଆସିକି କ'ଣ କରୁଛି। ଚୁପଚାପ ପୁରା ମାନେ ଘୋରେଇ ଘୋରେଇ ଶୋଇପଡ଼ିଲି, ଆଉ କିଛି ରିସ୍କ ନେବାର ନାହିଁ, ପୁରା ଶୋଇପଡ଼ିଲି। ଆଉ ଭିଡ଼ିଓ ବି ମାନେ ଅପଲୋଡ଼ କରିନଥିଲି, କାଲି ସନ୍ଧ୍ୟା ବେଳେ ଅପଲୋଡ଼ କଲି। ଆଉ ଆଜିର ଭିଡ଼ିଓଟି ମାନେ ଆଜି ଆସିଯିବ, ଆଉ ଆପଣମାନେ ଦେଖିନେବେ।